ବର୍ତ୍ତମାନ ଯେଉଁ ଗୋଟେ ସଙ୍ଗୀନ ଅଭିଯୋଗ ଆସି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପଟ୍ଟାମୁଣ୍ଡେଇରୁ ଗୋଟେ ବଡ଼ ଖବର ଆସି ବର୍ତ୍ତମାନ ପହଞ୍ଚିଛି। ଆମର ପଟ୍ଟାମୁଣ୍ଡେଇ ପୌରପାଳିକା ଅଞ୍ଚଳ କାକୁଡ଼ିପଲ୍ଲୀ ମୌଜା, ଆମର ନିଶ୍ଚିନ୍ତ ଭାବେ ଯେଉଁଟା ସାହୁ ସାହି ବା ଶୁଣ୍ଡି ସାହି କୁହାଯାଉଛି, ସେଠି କିଛି ଜମି ବା ଯେଉଁ ଆମର ଯେଉଁଟା ଇରିଗେସନ୍ ଡିପାର୍ଟମେଣ୍ଟର କେନାଲକୁ ଲାଗି ବହୁତ ଏକର ଏକର ଜମି, ବହୁ ଦୀର୍ଘ 40 ବର୍ଷ ହଉ 50 ବର୍ଷ ପୂର୍ବରୁ ଯେଉଁ ଜମିକି ଇରିଗେସନ୍ ଡିପାର୍ଟମେଣ୍ଟ ଜଳ ସମ୍ପଦ ବିଭାଗ କ୍ରୟ କରି ନେଇଯାଇଥିବାର ଦୃଶ୍ୟ ଅଛି ବା ତାର ତଥ୍ୟ ଆମ ପାଖରେ ଅଛି। ନିଶ୍ଚିନ୍ତ ଭାବେ ସେ ଲୋକ ଆଣି RTI act ମାଧ୍ୟମରେ ନିଶ୍ଚିନ୍ତ ଭାବେ ସେ ତଥ୍ୟ ବି ଆଣି ଆମ ପାଖରେ ଥୋଇଛନ୍ତି। ନିଶ୍ଚିନ୍ତ ଭାବେ ଆମେ ତଥ୍ୟ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏଠି ନିଶ୍ଚିନ୍ତ ଭାବେ ସଙ୍ଗୀନ ଅଭିଯୋଗ ଆସୁଛି, ଆମର ଯିଏ ବର୍ତ୍ତମାନର ଅଛନ୍ତି ତହସିଲଦାର ଦିଲ୍ଲୀପ ସେଠୀ, ସିଏ ବର୍ତ୍ତମାନ ଚାର୍ଜରେ ଅଛନ୍ତି ଆମର ସବରେଜିଷ୍ଟର ଚାର୍ଜରେ ୱିଥ୍ ତହସିଲଦାର ଚାର୍ଜରେ। ନିଶ୍ଚିନ୍ତ ଭାବେ ଆମେ ଦୀର୍ଘ 4 ଦିନ ହେଇଯିବ ତାଙ୍କୁ ଫୋନ୍ କରୁଛୁ ବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ କି କ'ଣ ସତ୍ୟାସତ୍ୟ ଜାଣିବା ପାଇଁ। ତହସିଲଦାର ମହୋଦୟ କେବେ ବି ରହୁନାହାନ୍ତି ତହସିଲରେ, ସେ ନିଶ୍ଚିନ୍ତ ଭାବେ ବହୁ ବ୍ୟସ୍ତ ରହୁଛନ୍ତି। କେତେବେଳେ ବାଲି ଗାଡ଼ି ଚେକିଂ କରିବା ବା କେଉଁଠି କ'ଣ ଯାହା ବି ହେଲେ ତହସିଲଦାର ଇଟା ବାଟି ଚେକିଂ କରିବା, ଆମେ ବର୍ଷା ଦିନରେ ଯାହା ସୂଚନା ପାଉଛୁ, ନିଶ୍ଚିନ୍ତ ଭାବେ ଏଇଭଳି କାର୍ଯ୍ୟରେ ସେ ଲିପ୍ତ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଯାଏ ସେ ତାଙ୍କ ସହିତ ଆମର ଭେଟ ହେଇପାରୁନି। ଆମେ ବାରମ୍ବାର ତହସିଲଦାରଙ୍କୁ ଭେଟିବା ପାଇଁ ତହସିଲ କାର୍ଯ୍ୟାଳୟକୁ ଆସିଲା ପରେ ମଧ୍ୟ ତହସିଲ କାର୍ଯ୍ୟାଳୟ ତାଲା। କିନ୍ତୁ ସେଠି କୋଉଭଳି ଭାବେ ସଙ୍ଗୀନ ଅଭିଯୋଗ ଆସିଛି, କିଛି ମାନେ ଯୋଉଠି ଆମର କିଛି ଜମିକି ତହସିଲଦାର ନିଜେ ସବରେଜିଷ୍ଟର ଭାବରେ ବିକ୍ରି କରିଦେଇଥିବା ବା ତାଙ୍କ ନାଁରେ କବଲା କରିଦେଇଥିବାର ଦୃଶ୍ୟ ମିଳୁଛି। ଏଟା କୋଉଭଳି ଭାବେ ତହସିଲଦାରଙ୍କୁ ଲୋକ ଯୋଉ ଅଭିଯୋଗକାରୀ ଯାଇ ନିଶ୍ଚିନ୍ତ ଭାବେ ଭେଟିଲା ପରେ ତହସିଲଦାର ମହୋଦୟ ଯଦି ନିଶ୍ଚିନ୍ତ କହନ୍ତି କି ମୁଁ ଦୁଇ ଦୁଇଟା ଦାୟିତ୍ୱରେ ମୋ ମୁଣ୍ଡ କାମ କରୁନି, କିନ୍ତୁ ନିଜେ ଲୋକାଲ ମାଜିଷ୍ଟ୍ରେଟ୍ ଏଇଭଳି କଥା ଯଦି କହନ୍ତି, ସେଟା ଅତି ସଙ୍ଗୀନ ଅଭିଯୋଗ ଆସୁଛି। କିନ୍ତୁ ଏଠି ଆମେ ସବରେଜିଷ୍ଟର ବି କିଛି ଲୋକଙ୍କୁ ପଚାରି ବୁଝିଥିଲୁ, ସିଏ ବି କହୁଛନ୍ତି ସେ ତହସିଲଦାରଙ୍କର ମୁଣ୍ଡ କିଛି କାମ କରୁନି, ତାଙ୍କର ଯାହା ଇଚ୍ଛା ସେୟା କରିଦେଉଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ତହସିଲଦାର ଜାଣିବାକୁ ଚାହୁଁଥିଲେ ପ୍ରକୃତରେ ସତ୍ୟାସତ୍ୟ କ'ଣ, କିନ୍ତୁ ଆଜି ଯାଏ ଆମେ ତହସିଲଦାରଙ୍କୁ ନା ଭେଟି ପାରୁଛୁ। ଫୋନ୍ ସହିତ ଯୋଗାଯୋଗ କଲେ ତହସିଲଦାର ମହୋଦୟ କହୁଛନ୍ତି ମୋତେ 6ଟାରୁ 7ଟା ପରେ ଦେଖା କରନ୍ତୁ କି ଦିନ 3ଟାରୁ 4ଟା ପରେ ଦେଖା କରନ୍ତୁ। ଆମେ ନିଶ୍ଚିନ୍ତ ସେ ଟାଇମ୍ ନେଇ ତହସିଲଦାରଙ୍କୁ ଭେଟିକି ଏ ସମ୍ବନ୍ଧରେ ଜାଣିବାକୁ ଚାହିଁଲେ ବି ତହସିଲଦାର ମହୋଦୟ ସେ ସମୟରେ ବି ଆମକୁ ଦେଖା ଦେଇନାହାନ୍ତି।
କୃଷ୍ଣଚନ୍ଦ୍ର ରାଉତ। ଏଇ ତହସିଲଦାର ସରକାରୀ ଜମିକୁ, ଜଳ ସମ୍ପଦ ବିଭାଗ ଜମିକୁ ବିକ୍ରି କରିଛନ୍ତି, ସେଇଟା ପାଇଁ ଆମର ଆପତ୍ତି ଦାବି ରହୁଛି ଯେ ଆମେ ଚାଷବାସ କରି ଚଳୁଛୁ, ସେଇଟାକୁ ସେ ଫେରାଇ ଦିଅନ୍ତୁ କିମ୍ବା ଏଇ କରନ୍ତୁ।
ମୋ ନାଁ ଅଜୟ କୁମାର ଘଡ଼ାଇ, ପଟ୍ଟାମୁଣ୍ଡାଇ 1 ନମ୍ବର ୱାର୍ଡ଼। ଅଭିଯୋଗ କ'ଣ, ଆମର ବିଗତ 50 ବର୍ଷ ଭିତରେ ଯେଉଁ ଘଟଣା ଘଟିନଥିଲା, ଆଜି ପଟ୍ଟାମୁଣ୍ଡାଇରେ ଘଟିଛି ସେ ଘଟଣା। ଆଉ ଆମର ତହସିଲଦାର ମହୋଦୟ କେନାଲ ପାର୍ଶ୍ୱରେ ଥିବା ଯେଉଁ ସରକାରୀ ଜମିକୁ ବ୍ୟକ୍ତିଗତ ଜଣକୁ ବିକି ଦେଇଛନ୍ତି। ସାହୁ ସାହିର କିଛି ଲୋକ ଯଦି ତାକୁ ଅବଜେକ୍ସନ୍ କରିଛନ୍ତି, ସେ ଅବଜେକ୍ସନରେ ସେ କହୁଛନ୍ତି ମୋ ମୁଣ୍ଡ କିଛି କାମ କରୁନି। ତହସିଲଦାର ଆସି ଅଫିସରେ ପଚାରିଲେ କହୁଛନ୍ତି ମାଜିଷ୍ଟ୍ରେଟ୍ ସେ ବର୍ତ୍ତମାନ ସାରା ସହରର, ସାରା ଅଞ୍ଚଳର ଦାୟିତ୍ୱ ତାଙ୍କ ମଧ୍ୟରେ ଅଛି। ସେ ଯଦି ଏମିତି ହାଲକା ଫୁଲକା କଥା କହନ୍ତି, ତାହେଲେ ସାଧାରଣ ବର୍ଗ ପାଗଳ ବୋଲି ଇଏକୁ ବୁଝିବେ। ଆଉ ଦାବି କ'ଣ, ଏଇ ସରକାରୀ ଜମିକୁ ହସ୍ତାନ୍ତର କରିବାକୁ ଆଙ୍କର କେଉଁଠି ଶକ୍ତି ହେଲା? ଯଦି ଗୋଟେ ଉନ୍ନତିମୂଳକ କାମ ପାଇଁ ଯଦି ଦିଏ ତାହେଲେ ଠିକ୍ ଅଛି। ବ୍ୟକ୍ତିଗତ ମାନେ ସମ୍ପତ୍ତିକୁ ବିକିବାଟା ଆଙ୍କର ଅଧିକାର, କୌଣସି ପ୍ରକାର ଅଧିକାର ନାହିଁ।
ମୋ ନାଁ ସୌମ୍ୟରଞ୍ଜନ ସାହୁ, ଘର ପଟ୍ଟାମୁଣ୍ଡାଇ 10 ନମ୍ବର ୱାର୍ଡ଼। ଆମେ ଯେଉଁ ଆଜି ଅଭିଯୋଗ କରିଛୁ, ଆମେ ସେ ଆମର ଯେଉଁ ପଟ୍ଟାମୁଣ୍ଡାଇ ଯେଉଁ ତହସିଲଦାର ଅଛନ୍ତି ଦିଲ୍ଲୀପ ସେଠୀ, ସେ ଗୋଟେ ଚଞ୍ଚକତା କରି ଗୋଟେ ସରକାରୀ ଜାଗାକୁ ନିଜ ନାଁକୁ ଅକ୍ତିଆର କରିକି ପ୍ରାୟ ବେସରକାରୀ ଲୋକକୁ ବିକିଛନ୍ତି। ସେ ଜାଗାକୁ ଆମେ ବର୍ଷ ବର୍ଷ ଧରିକି ଚାଷ କରି ଆସୁଥିଲୁ। ସେଇଟା ଜଳ ସମ୍ପଦ ବିଭାଗରେ ଥିଲା। ବର୍ତ୍ତମାନ ତହସିଲଦାର ମହାଶୟ କ'ଣ କରୁଛନ୍ତି ନା, ସେ ଜାଗାଟାକୁ ନିଜ ନାଁକୁ ଅକ୍ତିଆର କରିକି ବେସରକାରୀ ଲୋକଙ୍କୁ କିଛି ପଇସା ଲାଞ୍ଚ ନେଇକି ସେଇଟା ବିକ୍ରି କରିଛନ୍ତି। ଆମେ ଅଭିଯୋଗ କରିଛୁ କି କେମିତି ସରକାରୀ ଲୋକ ସେ ହେଇକି ସରକାରୀ ଜାଗାଟାକୁ କେମିତି ବେସରକାରୀ ଲୋକଙ୍କୁ ବିକୁଛନ୍ତି। ସେଇଟା ଆମେ ବର୍ଷ ବର୍ଷ ଧରି ଆମେ ଚାଷ କରି ଆସୁଥିଲୁ। ସେଇଟା ସରକାରଙ୍କ, ସରି, ଜଳ ସମ୍ପଦ ବିଭାଗ ସେଇଟାକୁ ନେଇଥିଲା। ଆମେ ଜାଣୁ ଜଳ ସମ୍ପଦ ବିଭାଗ ସେଇଟା ଜଳ ଯିବା ଆସିବା ପାଇଁ ସେଟାକୁ ସେ ତାଙ୍କ ଅକ୍ତିଆରକୁ ସେଇଟା ନେଇଥିଲେ। ଆମେ ଏଇଟା ଆଗରୁ ଜାଣିଛୁ। କିଛି ମୁସଲିମ ଲୋକଙ୍କ ଠାରୁ ପଇସା ଆକାରରେ ଲାଞ୍ଚ ନେଇକରି ତାକୁ ବିକିଛନ୍ତି। ଆମେ ସେ ତହସିଲଦାରଙ୍କୁ ଅଭିଯୋଗ କରିଥିଲୁ। ସେ କହିଲେ ମୁଁ ଜାଣିନାହିଁ କେମିତି କ'ଣ ବିକି ଦେଇଛି। ପ୍ରଥମ ଥର କହିଲେ। ସେକେଣ୍ଡ ଥର ଆମେ ଯେବେ ଗଲୁ, କହିଲେ ମୁଁ ଅନ୍ୟାନ୍ୟ କାମରେ ବ୍ୟସ୍ତ ରହୁଛି, ମୁଁ କିଛି କହିପାରିବି ନାହିଁ। ଆମେ ଆଉ ଥରେ ବି କହି ରଖିବୁ, ଯଦି ଏପରି ସରକାରୀ ଲୋକ ସରକାରୀ ଜାଗାକୁ ବିକ୍ରି କରୁଛନ୍ତି, ତାଙ୍କୁ ପ୍ରଶାସନ ପାଖରେ ଏତିକି ଆମେ ଅନୁରୋଧ କରୁଛୁ, ତାଙ୍କୁ ବହିଷ୍କାର କରାଯାଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଆଉ ଏପରି ବ୍ୟକ୍ତି ବିଶେଷଙ୍କୁ ସରକାରୀ ସ୍ତରରେ କୌଣସି ଚାକିରି ନ ଦିଆଯାଉ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।